ନମସ୍କାର, ଜୟ ଜଗନ୍ନାଥ। ନଭେମ୍ବର 16 ପ୍ରେସ୍ ଡେ। ଏଦିନ ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣରୁ ଅନେକ ସାମ୍ବାଦିକ ଭାଇ ଏବଂ ଭଉଣୀମାନେ ଭୁବନେଶ୍ୱର ଆସି ଭୁବନେଶ୍ୱରରେ ଏକଜୁଟ ହୁଅନ୍ତି। ତାଙ୍କର ଏକଜୁଟ ହେବାର ତାତ୍ପର୍ଯ୍ୟ, ପ୍ରେସ୍ ଡେରେ ପ୍ରତ୍ୟେକ ଭଲ କାର୍ଯ୍ୟ କରିଥିବା ସାମ୍ବାଦିକ ଭାଇ ଏବଂ ଭଉଣୀମାନଙ୍କୁ ଅନେକ ଉତ୍ସାହ ଦିଆଯାଏ। ସରକାରଙ୍କର ଆଖିକୁ, ସରକାରଙ୍କର ଦୃଷ୍ଟିକୁ ଏମାନେ ସେଦିନ ଆସିଥାନ୍ତି। ଉଦ୍ଦେଶ୍ୟ ଏଇଆ ଯେ ସାମ୍ବାଦିକ ଏକ ଏଭଳି ବୃତ୍ତି ଯେଉଁଥିରେ କି ସେମାନଙ୍କୁ ବହୁତ ସ୍ୱଳ୍ପ ଦରମା ମିଳେ କିମ୍ବା ଦରମା ନ ମିଳିବା ସହିତ ସମାନ, କିନ୍ତୁ ସେମାନେ ସେଇ ବୃତ୍ତିରେ ନିସ୍ୱାର୍ଥପର ଭାବରେ ନିଜର ସମ୍ପୂର୍ଣ୍ଣ ଜୀବନ, ନିଜର ପୁରା ଜୀବନର ଅଧା ବୟସ ସେମାନେ ସମ୍ପୂର୍ଣ୍ଣ ସମାଜ ପାଇଁ ସେମାନେ କାର୍ଯ୍ୟରତ ଥାନ୍ତି। ସମାଜର ପ୍ରତ୍ୟେକ ପ୍ରଚ୍ଛଦ ପଟକୁ ତାଙ୍କ ଲେଖା ମୁନରେ ଏବଂ ତାଙ୍କର ଗଣମାଧ୍ୟମରେ ବାହାର କରନ୍ତି। କି ଖରା, କି ବର୍ଷା, କି ଶୀତ, ସେମାନେ ବିନା ସ୍ୱାର୍ଥରେ ନ ଖାଇ ନ ପିଇ ସେମାନେ ପରିଶ୍ରମ କରନ୍ତି। ସରକାର ଏଥିପାଇଁ ତତ୍ପର ହେବା ଦରକାର। ସରକାର ତାଙ୍କର ନିସ୍ୱାର୍ଥପର ଭାବକୁ ସମ୍ମାନ ଦେବା ଦରକାର। ନଭେମ୍ବର 16 ପ୍ରେସ୍ ଡେରେ ନ୍ୟାୟବତୀ ଆମର ଦୈନିକ ଖବରକାଗଜ ଆମର ନ୍ୟାୟବତୀ ପରିବାର ତରଫରୁ ତାଙ୍କୁ, ସେଇ ଭାଇ ଭଉଣୀମାନଙ୍କୁ, ସେଇ ସାମ୍ବାଦିକତାରେ ଲିପ୍ତ ଥିବା, ନିଜ ଜୀବନକୁ ଜଳାଞ୍ଜଳି ଦେଉଥିବା ଭାଇ ଭଉଣୀମାନଙ୍କୁ ସବୁବେଳେ ସହଯୋଗର ହାତ ବଢ଼େଇ ଆସିଛି, ଆସୁଥିବ ଏବଂ ଭବିଷ୍ୟତରେ ମଧ୍ୟ ନ୍ୟାୟବତୀ ପେପର, ଦୈନିକ ଖବରକାଗଜ ନିଶ୍ଚିତ ରୂପେ ପ୍ରତିବର୍ଷ ପ୍ରେସ୍ ଡେରେ ତାର କର୍ତ୍ତବ୍ୟ କରିଚାଲିଥିବ। ଆମ ପରିବାରରୁ ଆମ ନ୍ୟାୟବତୀର ଫାଉଣ୍ଡର ଆମକୁ ଛୋଟବେଳେ ଯାହା ଆମ ପରିବାରକୁ ଶିଖେଇଛନ୍ତି, ଆମେ ଯିଏ ଯାହା ବି ଯେଉଁ ବୃତ୍ତିରେ ଥାଉ ନା କାହିଁ, କିନ୍ତୁ ଓଡ଼ିଶାର ପ୍ରତ୍ୟେକ ସାମ୍ବାଦିକ ଭାଇ ଏବଂ ଭଉଣୀମାନଙ୍କୁ ନ୍ୟାୟବତୀ ଦୈନିକ ଖବରକାଗଜ ଏବଂ ନ୍ୟାୟବତୀ ଇଲେକ୍ଟ୍ରୋନିକ୍ ମିଡ଼ିଆ ତା ପାରୁ ପର୍ଯ୍ୟନ୍ତ ସବୁ ପ୍ରକାରର ସହଯୋଗ କରିବାକୁ ଚେଷ୍ଟା କରିବ। ନଭେମ୍ବର 16 ପ୍ରେସ୍ ଡେରେ ସମସ୍ତ ସାମ୍ବାଦିକ ଭାଇ ଭଉଣୀମାନଙ୍କୁ ନ୍ୟାୟବତୀ ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା। ଆପଣମାନେ ସେଇଭଳି ଭାବରେ କର୍ମ କରିଚାଲନ୍ତୁ। ଧନ୍ୟବାଦ।